ଇଏ ନଥିଲା, ନଟିଆ ରୋଲ ବି କରୁଥିଲା। ଆମର ସ୍କୁଲରେ ଫଙ୍କସନରେ ମଧ୍ୟ ସମସ୍ତେ ତାକୁ ବହୁତ ଭଲ ପାଉଥିଲେ।
ସେଇଥିପାଇଁ ତାକୁ ନଟିଆ ନଟିଆ ବୋଲି ତାକୁ ସମସ୍ତେ।
ଏତେ ଜଲି ମାଇଣ୍ଡ ପିଲାଟା କେମିତି ଏମିତି କରିଦେଲା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ଚୌଧୁରୀ, ଏଇ ପରାବେଡ଼ ପ୍ରାଥମିକ ସ୍କୁଲରେ ଅଛି।
ମ୍ୟାଡ଼ାମ୍, ପିଲାଟି କେମିତି କ'ଣ ପଢ଼େ ସ୍କୁଲରେ? ତାର ଆଟେଣ୍ଡାନ୍ସ କେମିତି, ଆକ୍ଟିଭିଟିସ୍ କେମିତି, କେମିତିଆ ମୁଡ଼ରେ ରୁହେ କ'ଣ?
ବହୁତ ଭଲ ପିଲା, ବହୁତ ଜଲି ମାଇଣ୍ଡରେ ହିଁ ରହେ। ସେ ସମସ୍ତଙ୍କ ସହିତ ପୁରା ଫ୍ରେଣ୍ଡଲି ରହେ, କେବେ କାହା ସହିତ ଝଗଡ଼ା ନାହିଁ, କିଛି ନାହିଁ। ପାଠ ବି ବହୁତ ଭଲ ପଢ଼େ ଆଉ ଆଟେଣ୍ଡାନ୍ସ ତ ସବୁବେଳେ ତାର ଫୁଲ୍ 100% ଆଟେଣ୍ଡାନ୍ସ। ବହୁତ ଭଲ ପିଲାଟା, ମୁଁ ଭାବିନଥିଲି ସିଏ ଜଗନ୍ନାଥ ଯେମିତି କରିଦେଇଥିବ ବୋଲି। ବହୁତ ଭଲ ପିଲାଟା।
ତାକୁ କେବେଠୁ କ'ଣ ଜାଣିଥିଲେ ସ୍କୁଲରେ କେମିତି ଆପଣ?
ନା, ଆମେ ତ ତାକୁ ଛୋଟବେଳୁ ପଢ଼ଉଥିଲୁ ସାର୍, ମାନେ ପ୍ରାଇମେରୀ ବ୍ଲକ୍ କଲୋନୀ ସ୍କୁଲରେ ପଢ଼ୁଥିଲା। ତାପରେ ଏଇଠିକି ମିଶିଲା ପରେ ଏଇଠିକି ଆସିଲା। ଏଇଠି ଆମେ ତା ସହିତ ପୁରା କ୍ଲୋଜ୍ ଥିଲୁ।
ଚାଲ।
ମୁଁ ଲକ୍ଷ୍ମଣ ହିଆଲ କହୁଥିଲି। ଏଇଠି ଆମର ହଷ୍ଟେଲ ପାଖରେ ସବୁବେଳେ ଗତ ଗୋଟେ 5-6 ମାସରେ ବି ଗୋଟେ ପିଲା ସୁସାଇଡ଼ କରିଥିଲା। ତାକୁ ନେଇକି ରାତାରାତି ନେଇକି ଏ ଯେଉଁ ଜଳେଇ ଦେଇଥିଲେ, କାହାକୁ ଜଣା ବି ପଡ଼ିଲା ନାହିଁ ସେ ପିଲା ସୁସାଇଡ଼ କରିଥିଲା। ସେମ୍ ଏବେ 11 ବର୍ଷର ଛୁଆ କେମିତି ସୁସାଇଡ଼ କରିବ, ସେଇଟା ଆମକୁ ଟିକେ କୁହନ୍ତୁ। ଫାଲତୁ ଫାଲତୁର ଏଇଠି ନାଟକବାଜି ଚାଲିଛି ହଷ୍ଟେଲରେ। ଅନାଥ ପିଲାମାନେ ବୋଲିକି କିଏ ନାହିଁ ଆଗ ପଛକୁ ବୋଲିକି ଯାହା ମନ ମର୍ଜିରେ ଆସି ସେଇଟା କରୁଛନ୍ତି ଏମାନେ।
କଣ କରୁଛନ୍ତି?
ଏମାନେ ଯେତିକି ଫଣ୍ଡ ଆସିବାଟା ପିଲାମାନଙ୍କୁ ଭଲ ୟୁଟିଲାଇଜ୍ କିଛି ହେଉନାହିଁ। ପିଲାମାନଙ୍କୁ ମନ ଇଚ୍ଛା କାମ କରାଉଛନ୍ତି ଏଇଠି ପିଲାମାନେ। ଏଇଠି ସବୁ ଯେମିତି ଏବେ 11 ବର୍ଷର ଛୁଆ ଗଲା, ଏଇ ଯେଉଁ ପିଲା ସୁସାଇଡ଼ କରିଥିଲା, ସେ ପିଲାକୁ ନେଇକି ଲଭ୍ ମ୍ୟାଟର୍ ଅଛି ବୋଲିକି କ'ଣ ପାଠ ସାଠ ପଢ଼ବା ପିଲା କେଉଁଠି ଲଭ୍ ମ୍ୟାଟର୍ କରିକି ସୁସାଇଡ଼ କରିବେ? 11 ବର୍ଷର ଛୁଆ କାହାକୁ ଲଭ୍ କରିଛି ଆଉ କାହାକୁ କେଉଁଠି ଆସିକି ସୁସାଇଡ଼ କରିବ ଇଏ?
ହେଲେ ଆପଣ ଚାହୁଁଛନ୍ତି ତଦନ୍ତ ହଉ?
ତଦନ୍ତ ହଉ, ଏଇଠି ତଦନ୍ତ ହଉ। ଆମେ ଏଇଠି ସବୁ ପ୍ରତ୍ୟେକ ବର୍ଷ ଏଇଠି ରହିକି ନେଇକି ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ଆମେ ଖାତା ବହି ଯାହା ବି ହଉ ତାଙ୍କର ମନ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ଏଇଠି ଆସିଥାଉଛୁ ସବୁବେଳେ।
ଏବେ ଦେଖନ୍ତୁ।
ଆଚ୍ଛା, କଣ କଣ ଅବ୍ୟବସ୍ଥା ରହିଛି ବୋଲି ଆପଣ ଡାଉଟ୍ କରୁଛନ୍ତି? କଣ କଣ ଦେବା କଥା, କଣ କହିବେ?
ପିଲାମାନଙ୍କୁ ଯେତେବେଳେ ବି ଆମେ ଦେଖୁଛୁ ମନ ଇଚ୍ଛା ନା ଭଲସେ ଏତେ ମାନେ ଗୋଟେ କାମବାଲି ବାଇମାନଙ୍କୁ ଯେମିତି କାମ ମାନେ କରାଇବେ କି ସେଇ ଟାଇପ୍ର କାମ ମାନେ କରାଉଛନ୍ତି ଏଇଠି। କାହାକୁ କେରିଂ ନାହିଁ, ଭଲ ଷ୍ଟଡି ନାହିଁ। ଏଇଠି ଆସିଲେ ବି ନାଇଁ କି ମନ ଇଚ୍ଛା କଥାବାର୍ତ୍ତା, ମାନେ ଯିଏ ଯେଉଁ ମା ବୋଲିକି ଯାହାକୁ ମା ବାପା ବୋଲି ଡାକୁଛନ୍ତି, ସେମାନେ ଟିକେ ନାଇଁ ନିଜ ପୁଅ ବୋଲି ସେଇ ଟାଇପ୍ର କଥାବାର୍ତ୍ତା ନାହିଁ ଏଇଠି। ଆମେ ନିଜେ ଦେଖିବାଟା ଏଠି ଛୋଟବେଳରୁ ଆମେ ଏଇଠି ବଢ଼ିକି ଆସୁଛୁ, ଦେଖୁଛୁ ସେମାନଙ୍କୁ। ଆମର ସାଙ୍ଗମାନେ ବି ଏଇଠି ପଢ଼ୁଥିଲେ, ତାଙ୍କର ସ୍ଥିତି ମାନେ ଆମେ ଦେଖିଥିଲୁ।
ତ କ'ଣ ହେଇଛି ବୋଲି ଭାବୁଛନ୍ତି?
କଣ ଚାହୁଁଛନ୍ତି ଏବେ?
କ'ଣ ହେଇଛି?
ଏବେ ଏଇଠି ହଉ, ଗୋଟେ ଭଲ ତଦନ୍ତ ହଉ ଏଇଠି, ଯେମିତିକି ଏମାନେ ଠିକ୍ ଲାଇନ୍ରେ ଆସିବେ, ପିଲାମାନଙ୍କୁ ସମସ୍ତଙ୍କୁ ଭଲରେ ଦେଖିବେ। ସେଟା ଯେମିତି ହେଲେ ବି ହଉ। ଆଙ୍କର ଉପରେ ଯଦି କାହାକୁ ଗୋଟେ ରଖିବାର ଅଛି ବୋଲେ ରଖନ୍ତୁ, ନହେଲେ ଏମାନଙ୍କୁ ଚେଞ୍ଜ କରାନ୍ତୁ। ଏତିକି।